ଅଦୃଶ୍ୟ ଠକର ନୂଆ ତରିକା, ଏବେ ଓଟିପି ନୁହେଁ ମାଗୁଛି କୋଡ୍। ଫ୍ରଡର ଟ୍ରିକ୍ ଦେଖି ଲାଇଭ୍ ଭିଡିଓ ଜାରି କଲା କ୍ରାଇମବ୍ରାଞ୍ଚ। 3 ଜଣ ଗ୍ୟାଙ୍ଗ ସଦସ୍ୟଙ୍କୁ ରିମାଣ୍ଡରେ ନେବା ପରେ ମିଳିଥିଲା କ୍ଲୁ। ମାଷ୍ଟରମାଇଣ୍ଡକୁ ଧରିବାକୁ ମୁମ୍ବାଇ ଓ ଜାମତାରା ଯିବ ସ୍ପେଶାଲ ଟିମ୍। 7,000 ଟଙ୍କା ପାଇଁ ରାଜଧାନୀରେ ଅପହରଣ। ଖସି ଆସି ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହେଲେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର। ଶରୀରର ବିଭିନ୍ନ ସ୍ଥାନରେ କାଚ ବୋତଲରେ ଆକ୍ରମଣର ଚିହ୍ନ। 4 ଜଣଙ୍କ ନାଁରେ ମାମଲା ରୁଜୁ, ପୋଲିସର ତଦନ୍ତ ଆରମ୍ଭ। ସେପଟେ ଅନୁଗୁଳ ମାଛକୁଟାର ନିଖୋଜ ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀ ଉଦ୍ଧାର। କୋଟି କୋଟି ସମ୍ପତ୍ତି ଠୁଳ କରିଥିଲେ ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର। ଅତର୍କିତ ଭାବେ ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଲା ଗିରଫ। 2 କୋଟିରୁ ଅଧିକ ଟଙ୍କାର ପ୍ଲଟ କୋଠା ଠାବ। ପଞ୍ଚାୟତ ନିର୍ବାଚନ ସରଗରମ ଗାଁ ରାଜନୀତି। ଭୋଟରକୁ ଆକୃଷ୍ଟ ପାଇଁ ପ୍ରୟାସ କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ବିପୁଳ ଭୋଟରେ ବିଜୟ ପାଇଁ ଅଣ୍ଟା ଭିଡ଼ିଲାଣି ବିଜେଡି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିରାଟ କର୍ମୀ ସମ୍ମିଳନୀ। ବିଜୟ ପାଇଁ ପ୍ରାର୍ଥୀଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡିର ସାଂଗଠନିକ ସମ୍ପାଦକ। ଭୁବନେଶ୍ୱର ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କର ଆଜି ଏକାଦଶାହ। ଲୁହରେ ଭିଜିଲା ନନ୍ଦନ ବିହାର, ଝୁରିଲେ ସମ୍ପର୍କୀୟ ଓ ସାଙ୍ଗସାଥୀ। ସୌମ୍ୟରଞ୍ଜନ ମୃତ୍ୟୁ ପାଇଁ ପ୍ରେମିକା ଓ ତାଙ୍କ ମା ଦାୟୀ। ଦୁହିଁଙ୍କୁ ଗିରଫ ପାଇଁ ମୃତକଙ୍କ ପରିବାରର ପୁଣି ଦାବି। ଓଡ଼ିଶା ହାଇକୋର୍ଟଙ୍କର ହେଉ ନାମ ପରିବର୍ତ୍ତନ, ରାଜ୍ୟସଭାରେ ଦାବି ଉଠାଇଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ହାଇକୋର୍ଟରେ ବଢ଼ିବ ବିଚାରପତିଙ୍କ ସଂଖ୍ୟା। ଆଉ 6 ଜଣ ବିଚାରପତିଙ୍କ ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟର ସୂଚନା। ରାଜ୍ୟ ଆଇନ ବିଭାଗ ହାଇକୋର୍ଟକୁ ଚିଠି, 33ରେ ପହଞ୍ଚିବ ସଂଖ୍ୟା। ଏକାମ୍ର କ୍ଷେତ୍ରର ମାଟି ତଳେ ଭର୍ତ୍ତି ହୋଇଛି ପୁରୁଣା କୀର୍ତ୍ତିରାଜି। ଖନନ କାର୍ଯ୍ୟରେ ଏଏସ୍ଆଇର ଅହେତୁକ ବିଳମ୍ବ ଅଭିଯୋଗ। ହେରିଟେଜ୍ ଏକ୍ସପର୍ଟ କମିଟି ଗଠନ କରିବାକୁ ଦାବି କଲେ ଗବେଷକ। ସେପଟେ ସୁକସାରୀ ମନ୍ଦିର ନିକଟରୁ ବାହାରିଲାଣି 6ଟି ମନ୍ଦିରର ଭଗ୍ନାବଶେଷ। ଉଦ୍ଧାର ବିଷ୍ଣୁମୂର୍ତ୍ତି ଷଷ୍ଠ ବା ସପ୍ତମ ଶତାବ୍ଦୀର ବୋଲି ଅନୁମାନ। ସୈନିକ ଗଢୁଛନ୍ତି ବ୍ରହ୍ମପୁରର ସୀମାଞ୍ଚଳ। ବ୍ୟାୟାମ ସାଙ୍ଗକୁ ଶରୀର ସବଳ ପାଇଁ ଚାଲିଛି ଜୋରଦାର କସରତ। ପିଲାଙ୍କ ଆଗ୍ରହ ଦେଖି 2020ରେ ଛାଡ଼ି ଦେଇଥିଲେ ଚାକିରି। ଏମ୍କେସିଜି ମେଡିକାଲ କଲେଜ ଗ୍ରାଉଣ୍ଡରେ ଦେଉଛନ୍ତି ଫିଟନେସ୍ ମନ୍ତ୍ର।